ଧୋକେବାଜ ପ୍ରେମିକାକୁ ମିଳିଲା ବଡ଼ ଦଣ୍ଡ। ହତ୍ୟା କରିଥିଲା, କିନ୍ତୁ ବଞ୍ଚିଗଲା ପ୍ରେମିକ। ଜୀବନ ଫେରିଥିବା ପ୍ରେମିକକୁ ମିଳିବ ନ୍ୟାୟ। ବିଷଧର ପ୍ରେମିକା ଏବେ ଜେଲ୍‌ରେ_କାନ୍ଦୁଛି। ନରାଜ ବ୍ରିଜରେ ପ୍ରେମିକକୁ ହତ୍ୟା କରି ଫୋପାଡ଼ିଥିବା ପ୍ରେମିକା ଏବେ ଜେଲ୍‌ରେ ହାତ ଯୋଡ଼ି କାନ୍ଦୁଛି। ଫାଶୀ ଦଣ୍ଡ କଥା ଭାବି ଏବେ ଡରୁଛି ଆଉ ଦେହ ତାର ଥରୁଛି। କିନ୍ତୁ ଥରେ ଭାବିନଥିଲା ସେଦିନ, ଯେଉଁ ମଣିଷ ରାତି ଦିନ ତାର ଯତ୍ନ ନେଉଥିଲା, ଯେଉଁ ମୁହୂର୍ତ୍ତରେ ବି ଟଙ୍କା ମାଗିଲେ ଅନଲାଇନରେ ପଠାଇ ଦେଉଥିଲା, ସେହି ସଚୋଟ ପ୍ରେମିକକୁ ପାଖକୁ ଡାକିଥିଲା, ଖାଦ୍ୟରେ ନିଶା ଦେଇଥିଲା ଆଉ ତାପରେ ମନ ଇଚ୍ଛା ମୁଣ୍ଡ ଦେହକୁ ହାଣି ଚାଲିଥିଲା। ଭାବିଥିଲା ପ୍ରେମିକ ସବୁଦିନ ପାଇଁ ମରିଗଲା ଆଉ ସେହି ନରାଜ ବ୍ରିଜରେ ଫୋପାଡ଼ି ଦେଇ ଘରକୁ ଫେରି ଆସିଥିଲା। ଶାନ୍ତିରେ ଶୋଇଥିଲା ପ୍ରେମିକା ଆଉ ଭାବିଥିଲା ନୂଆ ପ୍ରେମିକ ସହ ନୂଆ ଦୁନିଆ ଆରମ୍ଭ କରିବ। ଏମିତି ସ୍ୱପ୍ନ ଦେଖୁଥିଲା, କିନ୍ତୁ ସେପଟୁ ମରିଯାଇଥିବା ପ୍ରେମିକର ଦେହରେ ଜୀବନ ଫେରିଥିଲା। ରକ୍ତାକ୍ତ ହୋଇ ବଞ୍ଚି ଉଠେ ପ୍ରେମିକ ଆଉ ପୋଲିସ ଉଲଗ୍ନ ଆଉ ରକ୍ତାକ୍ତ ଅବସ୍ଥାରେ କାଲାଚାନ୍ଦ ବେହୁରିଆଙ୍କୁ ଉଦ୍ଧାର କରେ ଆଉ ତାପରେ ତୁରନ୍ତ ତାଙ୍କୁ ମେଡିକାଲକୁ ନିଆଯାଏ। ଆଉ ସେ ଠିକ୍ ହେଲା ପରେ ଗୋଟି ଗୋଟି କରି ପୋଲିସକୁ କୁହନ୍ତି, ପ୍ରେମିକାର ଅସଲ ରୂପ ପୋଲିସ ଆଗରେ ଥୋଇ ଦିଅନ୍ତି। ତାପରେ ପୋଲିସ ପ୍ରେମିକକୁ ଖୋଜି ଖୋଜି ଗିରଫ କରେ। ଆଉ ଏବେ କୁହାଯାଉଛି ଏହି ପ୍ରେମିକାକୁ ଫାଶୀ ଦଣ୍ଡ ହେବା ଆବଶ୍ୟକ। ହଁ ଆଜ୍ଞା, ଯିଏ ଦେଖୁଛି ସିଏ କହୁଛି ସେଭଳି ନୃଶଂସ ପ୍ରେମିକାକୁ ଫାଶୀ ଦଣ୍ଡ ଆବଶ୍ୟକ। ଆଉ ଏଇ କଥାକୁ ଶୁଣି ସେପଟେ ଧୋକେବାଜ ପ୍ରେମିକା ମଧ୍ୟ ଜେଲରେ ଥରୁଛି, କାରଣ ଆଗକୁ ତାକୁ କ'ଣ ବଡ଼ ଦଣ୍ଡ ମିଳିବ ତାହା ଉପରେ ସମସ୍ତଙ୍କର ନଜର ରହିଛି।
ମୋର ସବୁ ରକ୍ତ ଫକ୍ତ ସବୁ ଦେହ ସାରା କଟା ହେଇଛି ଛୁରୀରେ। ଆଖି ବି ତା ଚେଷ୍ଟା କରିଛି ଖୋଳିବା ପାଇଁ କି ଛୁରୀ ମାରିଛି ଆଖି ଉପରେ, ଦିଟା ଆଖି ଉପରେ ମାରିଛି ମୋର ଛୁରୀ। ଗୋଟେ ଆଖି ଠିକ ସେ ଦେଖାଯାଉନି, ଆଉ ଗୋଟେ ଅଳ୍ପ ଅଳ୍ପ ଦେଖାଯାଉଛି।
ହଁ ଆଜ୍ଞା, ପ୍ରେମିକା ଜଣକ କାଲାଚାନ୍ଦକୁ ନିଶା ଦେଇ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହିତ କାଠଯୋଡ଼ି ନଦୀରେ ହତ୍ୟା କରି ଫୋପାଡ଼ି ଦେଇଥିଲେ। ଭାବିଥିଲା ସେ ମରିଗଲା, କିନ୍ତୁ ବଞ୍ଚି ଆସିଲା ପ୍ରେମିକ। ଆଉ ସିଡିଏ ଫେଜ୍ 2 ଥାନା ପୋଲିସ ଯୁବକଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ସେଠାରେ ସେ ସୁସ୍ଥ ହେଲା ପରେ ପୋଲିସକୁ ଗୋଟି ଗୋଟି କରି ପ୍ରେମିକା ବିଷୟରେ କହିଥିଲେ। ଆଉ ଶେଷରେ ପ୍ରେମିକାକୁ ଗିରଫ କରିଥିଲା ବାରଙ୍ଗ ଥାନା police. Bureau report, Odisha Bhaskar.